ଅନେଇଛୁ କଣ ହେଲା? ସାଙ୍ଗମାନେ, ପହଞ୍ଚିଲେ ଆମେ ଆମ ଭଞ୍ଜନଗର ପାର୍କରେ। ମାନେ ମୁଁ ଆସିଛି ଆଜି ଭଞ୍ଜନଗର ପାର୍କ। ଦେଖନ୍ତୁ ସୁନ୍ଦର ଭ୍ୟୁ। ପ୍ଲିଜ୍ ଭିଡ଼ିଓଟାକୁ ଫୁଲି ୱାଚ୍ କରନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଏଇଠି ମୁଁ ଭଏସ୍ ଓଭର୍ ତ ଦେଉଛି। ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଠି ନା ସାଙ୍ଗମାନେ, ଲାଉଡ଼ ମ୍ୟୁଜିକ୍ ବାଜୁଥିଲା ଆଉ କପିରାଇଟ୍ ଆସିବନି, ତ ଆପଣମାନଙ୍କୁ ମୁଁ ଏଠି ବହି ସବୁ ଦେଇଦେଉଛି। ଏଠି ସାନ ପୁଅକୁ ଦେଖନ୍ତୁ, ଇଆଡ଼େ ସିଆଡ଼େ ଖାଲି ବୁଲୁଛି କୋଉଠିଆ। ସାନ୍ ହେଇଦି ହେଇ। ଗୁଡୁ ଦେଖ କେମିତି ଡ୍ରେସ୍ ଖାଉଛି। ଏଇଟା ହେଉଛି ସାଙ୍ଗମାନେ ଭଞ୍ଜନଗର ପାର୍କର ଡ୍ୟାମ୍ଟା। ଦେଖନ୍ତୁ, ସୁନ୍ଦର ଜାଗାଟା, ଏତେ ଭିଡ଼ ନାହାନ୍ତି ଆଜି। ଦେଖେଇ ଦେଇଛ। ଏଇଟା ତ ବିଚ୍ଟା ଦେଖନ୍ତୁ।
ଆହୁରି 2-3 ମାଇନସ୍ ହେଇଗଲାଣି ଆହୁରି। ଏବେ କ'ଣ?
ସୁନ୍ଦର ଫୁଲ ଚାରିପଟେ। ଭଞ୍ଜନଗର ପାର୍କ ଭିତରେ ଦେଖନ୍ତୁ, ଟିକେ ମୋ ସ୍ୱାମୀଙ୍କର ମସ୍ତି ଚାଲିଲା। କହିଲେ ଟିକେ ଛୋଟ ପିଲା ହେଇଗଲେ। ଗୋଟେ ତ ଠିକ୍ଠାକ୍ ମାରିଦେଲେ ହେଲା। ଦେଖନ୍ତୁ କେମିତି ବାହାଦୁରୀ ମାରିବେ। ମୁଁ କହିଲି ବଜେଇଦେଲି। ଦେଖନ୍ତୁ, ସେ ବାହାଦୁରୀ ମାରିଲେ ହେଲା, ଗୋଟେ ବାଜିଗଲା। କିନ୍ତୁ ଆପଣ ଦେଖନ୍ତୁ, ଆଉ ସବୁ ଯାକ ଫ୍ଲପ୍ ହେଇଯିବ ହେଲା, ଆଉ ଗୋଟେ ବି ବାଜିବନି। ସ୍ୱାମୀକୁ ଦେଖନ୍ତୁ, ଯେମିତି ସତରେ ତାଙ୍କୁ ସେ ଅନେଇକି ଅଛି। ସବୁ ଯାକ ଏଇଠି ଫ୍ଲପ୍ ହେବ ଆଜ୍ଞା। ଆଉ ମୋ ସାନ ପୁଅ ତ ଖାଲି କହୁଛି, ଚାରିଆଡ଼େ ମୋତେ ଛାଡ଼ିଦିଅ, ମୁଁ ଖାଲି ପଳେଇବି। କେଉଁଠି ଖାଲ, କେଉଁଠି କ'ଣ, କିଛି ସେ ଦେଖୁନି। ସବୁଆଡ଼େ କହୁଛି ଛାଡ଼ିଦିଅ, ମୁଁ ପଳେଇବି। ଆଉ ମ୍ୟୁଜିକ୍ ଯାକ ବାଜୁଛି ନା ସାଙ୍ଗମାନେ, ମୁଁ ଏଠି ଭଏସ୍ ଦେଇ ଦେଉଛି, କାରଣ କପିରାଇଟ୍ ପୁଣି ପଳେଇ ଆସିବ। ତ ସବୁ ଯାକ ମୋତେ ଏବେ ପାର୍କ ଭିତରେ ଯାକ ସବୁ ଯାକ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିବ। ଆଶା କରୁଛି ଆଜିର ଏଇ ପାର୍କ ବୁଲା କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିବ।
ଆଉ ବହୁତ ଭଲ ଜାଗା। ତ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଆପଣମାନେ କ'ଣ କରିବେ କହିଲେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଏଇଠି ମୋ ସାନ ପୁଅ, ବଡ଼ ପୁଅ ସମସ୍ତେ ଏଇଠି ଅଛନ୍ତି। ଆଉ ମୁଁ ଟିକେ ଭିଡ଼ିଓ କରିଦେଉଛି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ସେ କଣ୍ଢେଇ ଭଳିଆ ନାଚୁଛି। ଏଇଠି ମ୍ୟୁଜିକ୍ ବାଜୁଛି, ସିଏ ପୁରା କଣ୍ଢେଇ ଭଳିଆ ନାଚି ଚାଲୁଛି। ମୋ ବାଟରେ ଯିଏ ଯାଉଛି ନା ଦେଖୁଛି, ପୁରା ହସୁଛି। ମୁଁ ଯାହା ଅଳ୍ପ ଅଳ୍ପ ଟିକେ ସୁଟ୍ କରିଦେଇଛି ଆଜ୍ଞା। ଆପଣ ଦେଖନ୍ତୁ, ଏଇଠି ପଳେଇଲେ ବାପ ପୁଅ ଆମର ଦୋଳିରେ ଝୁଲିବା ପାଇଁ। ଦେଖନ୍ତୁ, ଦୋଳିରେ ବଡ଼ ଟିକେ ଟିକେ ନେଇକି ପଳେଇଲା ସାନକୁ, ଚାଲ ଦୋଳି ଝୁଲିବା ବୋଲି। ଦେଖୁନାହାନ୍ତି, ସାନ ତ ଭାରି ସିଏ କହୁଛି ମୁଁ ତ ବଡ଼ ପିଲା ହେଇଗଲିଣି। ଏଇଠି ଦେଖନ୍ତୁ, ଏଇଠି ମାନେ ବାପ ପୁଅ ତିନି ଜଣ ଯାକ ବସିକି ଦୋଳି ଖେଳିଲେ। ମୁଁ କ'ଣ କରୁଛି? ପଛରେ ବସିକି ଭିଡ଼ିଓ କରୁଛି। ମୋତେ ଏଇଠି ଆଉ କେହି ପଚାରୁନାହାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଛୋଟିଆ ପୋଲ ଭଳିଆ କରିଦେଇଛନ୍ତି, ତଳେ ପାଣି ଅଛି, ତ ବହୁତ ଭଲ ଲାଗୁଛି। ତ ମୁଁ ତ ବହୁତ ଏନ୍ଜୟ କଲି ଯାଇକି। ଆଉ ଆହୁରି ବି ବହୁତ ଜାଗା ଦେଖି ହେଲାନି, କାରଣ ଆମେ ଗଲା ଆସିକି ଲେଟ୍ ହେଇଗଲୁଣୁ ଅଲରେଡ଼ି। ତ ସେଇଥିପାଇଁ ଭଲସେ ଆଉ ସବୁ ଦେଖି ହେଲାନି। ତାପରେ ଛୋଟ ଛୁଆକୁ ନେଇକି ଯାଇଥିଲୁ। ଆଉ ଭାଗ୍ୟ ଭଲ ଯେ ଆମେ ବାଇକ୍ରେ ଯାଇନୁ, କାର୍ରେ ଯାଇଥିଲୁ। ତ ଆମକୁ ସୁବିଧା ହେଲା। ରାତି 9ଟା ହେଇଗଲା, ଘରକୁ ଆସିଲା ବେଳକୁ ରାତି 9ଟା ହେଇଗଲାଣି। ତ ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରିନେରୀ, ପୁରା ତ ଗାର୍ଡ଼େନ୍ ପୁରା ଗ୍ରୀନ୍ ଗ୍ରୀନ୍। ତ ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିଦେଇଥିଲି, ତ ମୋତେ ଟିକେ ଭଲ ଲାଗିଲା। ଆଉ ଏଇଠି, ହଁ, ଏଇଠି ଆମେ ବି ଗୋଟେ ଫ୍ୟାମିଲି ଫଟୋ ସୁଟ୍ ଗୋଟେ କଲୁ ଆଉ ବାଇଡ଼ିଂ ବି କରିଦେଇଛୁ। ତ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ଖାଲି ଗୋଟେ ମେମୋରି ବୋଲି ତାକୁ ଖାଲି ଆମେ ଫଟୋ ସୁଟ୍ ଗୋଟେ କରିଦେଇଥିଲୁ। ତ ଫ୍ୟାମିଲି ଫଟୋ ଗୋଟେ ରହିବା କଥା। ଆପଣମାନେ ବି ଯିଏ ଯିଏ ବି କରିନାହାନ୍ତି, ଯୁଆଡ଼େ ଯିବେ ଗୋଟେ ଫଟୋଟେ କରିଦିଅନ୍ତୁ ଆଉ ସେଇଟା ଆପଣ ପାଖରେ ରଖିଥାନ୍ତୁ, କାରଣ ବୟସ ତ ପଳେଉଛି ନା, ଆମେ ବି ସବୁ ୟଙ୍ଗରୁ ଏଜ୍ ଆଡ଼କୁ ବି ପଳେଇବା। ତ ଦେଖନ୍ତୁ, ଏଇଠି ନା ସନ୍ଧ୍ୟା ହେଇଯାଇଥିଲା ଆଉ ରାତିରେ ଏମିତି କିଛି ଲାଇଟ୍ ଫାଇଟ୍ ସବୁ ଲାଗିଯାଇଥିଲା। ସନ୍ଧ୍ୟା ମାନେ 5ଟା, 5:30 ଏମିତି ପାଖାପାଖି ହେଇଯାଇଥିଲା। ତ ଏବେ ଆମେ ଫଟୋ ସୁଟ୍ କରିକି ଗୋଟେ ଯାଇଥିଲୁ ଫଟୋଟା ଆଣିବା ପାଇଁ। ତ ଦେଖନ୍ତୁ, ଏବେ ପୁରା ରାତି ହେଇଗଲାଣି। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ପୁରା ରାତି ହେଇଗଲାଣି। ତ ଏଇଟା ହେଉଛି ବେଲେଶ୍ୱର ଆଜ୍ଞା। ରାତି ହେଇଯାଇଥିଲା, ଯାହା ମୁଁ ଟିକେ ସୁଟ୍ କରିଦେଇଛି ଆଉ।